ଏ ଲୋକମାନଙ୍କର ଇଚ୍ଛା ବି ବଡ଼ ଅଜବ ଧରଣର ହୋଇଥାଏ ଆଜ୍ଞା। ନିଜେ ତ ପ୍ରାଇଭେଟ୍ ସ୍କୁଲରେ ପଢ଼ିବା ପାଇଁ ଚାହାନ୍ତି, କିନ୍ତୁ ସରକାରୀ ସ୍କୁଲରେ ପଢ଼େଇବା ପାଇଁ ଚାହାନ୍ତି। ଯେଉଁ ମଣିଷ ନିଜ ମାନସିକ ଶାନ୍ତିକୁ ଭଙ୍ଗ କରିନାହିଁ, ସେ ମଣିଷ କେବେ ଅନ୍ୟର ସଫଳତାରେ ଜଳିବ ନାହିଁ। ଯଦି କୌଣସି ବି ଘୋଡ଼ା କୌଣସି ରେସ୍ରେ ଜିତି ଯାଉଛି, ତେବେ ସେ ଘୋଡ଼ା ଚଲାଉଥିବା ବ୍ୟକ୍ତିର ମହାନତା ପାଇଁ। ସେଥିପାଇଁ ଯଦି କୌଣସି ଗୋଟିଏ ପରିବାର ଭଲ ରାସ୍ତାରେ ଆସି ସୁଧୁରି ଯାଉଛି, ତାହା କେବଳ ସମ୍ଭବ ସେ ପରିବାରର ମୁଖିଆ ପାଇଁ। ତୁମେ କେତେ ବି ଚେଷ୍ଟା କରିଦିଅ ନା କାହିଁକି, ଯିଏ ବଦଳିବାକୁ ଚାହୁଁନି ତାକୁ ତୁମେ ବଦଳେଇ ପାରିବନି। ବନ୍ଧୁ, ଯାହା ତୁମକୁ ଦେଖିବା ପାଇଁ ମିଳୁଛି ତାହା ସବୁ ସତ ହୋଇନଥାଏ। ବେଳେବେଳେ କେଉଁଠି ଆମ ଆଖି ଧୋକା ଖାଇଯାଏ ତ ବେଳେବେଳେ କେଉଁଠି ଦେଖୁଥିବା ଜିନିଷ ଧୋକା ଦେଇଦିଏ। ତୁମର ତୁମ ଜୀବନରେ ଖୁସି ରହିବା ହିଁ ତୁମ ଶତ୍ରୁମାନଙ୍କ ପାଇଁ ସବୁଠାରୁ ବଡ଼ ସଜା ହେବ। ଦୁଃଖରେ ରହିବା ଦ୍ୱାରା ନା ଆଜି ପର୍ଯ୍ୟନ୍ତ କୌଣସି ବି ସମସ୍ୟାର ସମାଧାନ ହେଇଛି, ନା ଭବିଷ୍ୟତରେ ହେଇପାରିବ। ସେଥିପାଇଁ ଦୁଃଖରେ ରହିବା ଛାଡ଼ ଆଉ ଖୁସିରେ ରହିବା ଶିଖ। କେବେ ବି କୌଣସି ପରିସ୍ଥିତିରେ ବାହାର ଲୋକଙ୍କ କଥାକୁ ଶୁଣନ୍ତୁ ନାହିଁ, ଜୀବନ ବର୍ବାଦ ହୋଇଯିବ। ଯଦି ଶୁଣିବା ପାଇଁ ଚାହୁଁଛନ୍ତି, ନିଜ ଅନ୍ତରାତ୍ମା କ'ଣ କହୁଛି ତାକୁ ଶୁଣନ୍ତୁ, ଜୀବନ ସୁଖ ସୁନ୍ଦର ହୋଇଯିବ। ଜୀବନର ଏ ଗୋଟିଏ କଥା ସବୁବେଳେ ମନେ ରଖିଥିବ, ସମସ୍ତଙ୍କ ସହ ଚିହ୍ନା ପରିଚୟ ରଖ, କିଛି କଥା ନାହିଁ, କିନ୍ତୁ ବିଶ୍ୱାସ କେବଳ ନିଜ ଉପରେ ହିଁ ରଖିବ। ସବୁଠାରୁ ବୋକା ମଣିଷ ସିଏ, ଯିଏ କୌଣସି ଗୋଟେ ତୃତୀୟ ମଣିଷର କଥାରେ ଆସି ଫୁଲ ଭଳି ଖେଳୁଥିବା ନିଜ ଭଲ ସମ୍ପର୍କକୁ ଭାଙ୍ଗିଦିଏ। ଆପଣ କୁହନ୍ତୁ, ମୁଁ ଠିକ୍ କହିଲି ନା ଭୁଲ କହିଲି? କେବେ ବି ଜୀବନର କୌଣସି ବି ପରିସ୍ଥିତିରେ ସବୁବେଳେ ଅନ୍ୟମାନଙ୍କ ଉପରେ ଭରସା ରଖିବା ପାଇଁ, ଅନ୍ୟମାନଙ୍କ ଉପରେ ଡିପେଣ୍ଡେଣ୍ଟ ରହିବା ପାଇଁ ଚେଷ୍ଟା କରନ୍ତୁନି, ନହେଲେ ଆପଣ ନିଜେ ଦିନେ ଅକାମୀ ହୋଇଯିବେ। ଚାହୁଁଥିବା ଲୋକ ଏଠି ଜୀବନର ପ୍ରତିଟି ମୋଡ଼ରେ ଠିଆ ହୋଇଛନ୍ତି ଆଜ୍ଞା, କିନ୍ତୁ ନିଜ ହୃଦୟରୁ ଭଲ ପାଉଥିବା କୌଣସି ବି ଗୋଟେ ଲୋକ ଆମକୁ ଦେଖାଯାଆନ୍ତି ନାହିଁ। ନିଜ ଭିତରେ ରହିଥିବା ଖରାପ ଗୁଣକୁ ଖୋଜିବାକୁ ଚେଷ୍ଟା କର ଆଉ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କର। ଦେଖିବ, ଦିନେ ତୁମେ ସଫଳତା ନିଶ୍ଚୟ ପାଇବ। ଆପଣ ବିଶ୍ୱାସ କରିବେନି, କିନ୍ତୁ ସତ, ବେଳେବେଳେ ଭଲ ପାଇବାକୁ ଏଥିପାଇଁ ବି ହାରିବା ପାଇଁ ପଡ଼େ କି ନିଜ ରକ୍ତ ସମ୍ପର୍କ ଯେମିତି ଭାଙ୍ଗି ନଯାଏ। ବାପା ମାଙ୍କ ଆଖିରେ କେବେ ବି ଲୁହ ଦେବା ପାଇଁ ଚେଷ୍ଟା କରିବନି। ସିଏ ତୁମକୁ ଜନ୍ମ ଦେଇଛନ୍ତି, ଏକଥା ତୁମେ କେବେ ବି ଭୁଲିଯିବନି। ଯଦି କେଉଁଠି ଗୋଟିଏ ବଡ଼ କୋଠା ଘର ରହିଛି ଆଉ ତା ଘର ଉପରେ ବସିଥିବା ସେଇ ବୃଦ୍ଧ ଲୋକଟି ହସୁଛି, ତେବେ ତୁମେ ବୁଝିଯିବ ସେ ଘରେ ଗୋଟେ ସୁଯୋଗ୍ୟ ସନ୍ତାନ ଜନ୍ମ ହେଇଛି। ଯେତେବେଳେ ଯୁଆଡ଼େ ବି ଯାଉଛ, ବାପା ମାଙ୍କ ଆଶୀର୍ବାଦ ସହ ଯାଅ, ଦେଖିବ ଅଦୃଶ୍ୟ ଶକ୍ତି ଭଳି ଏ ଆପଣଙ୍କୁ ପ୍ରତିଟି ବିପଦରୁ ରକ୍ଷା କରିବ। ଏ ଜୀବନ ଗୋଟେ ଚଲାପଥର ଯାତ୍ରା ଆଜ୍ଞା। ଯଦି ଆପଣ କାନ୍ଦି କାନ୍ଦି ବିତେଇବେ, ସମୟ ଆପଣଙ୍କୁ ବହୁତ ଲମ୍ବା ଲାଗିବ। ଆଉ ଯଦି ଆପଣ ହସି ହସି ବିତେଇ ଦେବେ, ଜୀବନ କେତେବେଳେ ସରିଯିବ କିଛି ଜଣା ପଡ଼ିବନି। ବନ୍ଧୁ, ଯେଉଁ ମଣିଷ ସତ କହି ମୁହଁରେ ମନା କରିଦିଏ, ସେ ମଣିଷ ବହୁତ ଭଲ ହୋଇଥାଏ ସେଇ ମଣିଷ ଅପେକ୍ଷା ଯିଏ ମିଛରେ ତୁମକୁ ଭରସା ଆଉ ବିଶ୍ୱାସ ଦଉଥାଏ।
ମଣିଷମାନଙ୍କର ସବୁଠାରୁ ଗୋଟେ ଛୋଟ ଚିନ୍ତାଧାରା କି ଆମେ ଏକା ବା କ'ଣ କରିପାରିବୁ। ଥରେ ସୂର୍ଯ୍ୟକୁ ଦେଖ, ସିଏ ବି ତ ଏକା ଚମକୁଛି। ଦୁନିଆ ଲୋକଙ୍କ କଥାରେ ପଡ଼ି କେବେ ବି ନିଜ ଲକ୍ଷ୍ୟ ଓ ସ୍ୱପ୍ନକୁ ଅଧାରୁ ଛାଡ଼ିବନି, ନହେଲେ ନା ସ୍ୱପ୍ନ ଥିବ ନା ଦୁନିଆ ଲୋକେ ଥିବେ, କେବଳ ତୁମେ ଆଉ ତୁମ ଆଖିର ଲୁହ ଥିବ। ନିଜ ବଳକୁ ନେଇ ଗର୍ବ କରୁଥିବା ଲୋକେ ଶୁଣ, ନିଜ ଶକ୍ତିକୁ ନେଇ ଘମଣ୍ଡ କରୁଥିବା ଲୋକେ ଶୁଣ, ଆଜି ମାଟି ତଳେ ଅଛ, କାଲି ମାଟି ତଳକୁ ଚାଲିଯିବ। ଆଜି ଯୁବକ ଅବସ୍ଥାରେ ଅଛ, କାଲି ତୁମେ ବି ବୃଦ୍ଧ ହୋଇଯିବ। କେବେ ବି କୌଣସି ଲୋକର ପରିସ୍ଥିତି ଦେଖି କେବେ ହସିବନି ଭାଇ, କାହିଁକି ନା ଏକଥା ତୁମେ ବି ଜାଣିନ କି ତା ହୃଦୟରେ କ'ଣ ଦୁଃଖ ଅଛି। ଟଙ୍କା ପଇସାକୁ ନେଇ କେବେ ଘମଣ୍ଡ କରିବନି, ଆଉ ନିଜ ଭଲ ସମୟକୁ ନେଇ କେବେ ଘମଣ୍ଡ କରିବନି, କାହିଁକି ନା ସମୟର ପ୍ରକୃତି ତ ବଦଳିଯିବା, ଦିନେ ସେ ବି ବଦଳିଯିବ, ତୁମେ କେବେ ବି ତାକୁ ରୋକିପାରିବନି। ଏ ଦୁନିଆ ତ ଗୋଟିଏ, ଯାହା ଭଗବାନ ତିଆରି କରିଥିଲେ, କିନ୍ତୁ ଏଠି ପ୍ରତିଟି ଲୋକର ଗୋଟେ ଅଲଗା ଦୁନିଆ ରହିଛି। ଯଦି ଆପଣଙ୍କ ପରିସ୍ଥିତି ଖରାପ ଅଛି ଆଉ ପରିସ୍ଥିତିକୁ ବଦଳେଇବା ପାଇଁ ଆପଣ ଅହରହ ଚେଷ୍ଟା କରୁଛନ୍ତି, ତେବେ ଗୋଟିଏ କଥା ଶୁଣି ରଖନ୍ତୁ, କେବେ ବି କୌଣସି ବ୍ୟକ୍ତି କେତେ ବି ଚାହିଁଲେ ବି ଆପଣଙ୍କ ସାହସକୁ କମ୍ କରିପାରିବନି। ନିଜ ଶକ୍ତିକୁ ସବୁବେଳେ ସଠିକ୍ ଜାଗାରେ ସଦୁପଯୋଗ କରିବା ପାଇଁ ଚେଷ୍ଟା କର, ନହେଲେ ଜୀବନ ଅନ୍ଧାର ହୋଇଯିବ। କେବଳ ଚିତ୍ରରେ ସୁନ୍ଦର ହେଲେ ମଣିଷ ସୁନ୍ଦର ହୋଇଯାଏନି ଆଜ୍ଞା, ମଣିଷକୁ ନିଜ ଚରିତ୍ରରୁ ସୁନ୍ଦର ରହିବା ପାଇଁ ହୁଏ। କୌଣସି ବି କାମ କରିବା ପାଇଁ ତୁମେ ଯଦି ନିଜ ପାଦ ଉଠଉଛ, ଟିକେ ଭାବିଚିନ୍ତି କରୁଥିବ, ତୁମେ କରୁଥିବା କାର୍ଯ୍ୟରେ ଯେମିତି କୌଣସି ମଣିଷକୁ କେବେ ଅସୁବିଧା ନ ହୁଏ। ଏଠି ଲୋକମାନେ ବହୁତ ଭଲ ନାଟକ କରିପାରନ୍ତି ଆଜ୍ଞା, ଆପଣ ବିଶ୍ୱାସ କରିବେନି, ସେମାନେ ବହୁତ ଭଲ ମିଛ କଥା କହିପାରନ୍ତି ଆଜ୍ଞା। ଯେଉଁ ଲୋକକୁ ଆପଣ ଯେତେ ଅଧିକ ମହତ୍ତ୍ୱ ଦେବେ, ସେଇ ଲୋକ ହିଁ ଆପଣଙ୍କୁ ସେତେ ଅଦରକାରୀ ବୋଲି ଭାବିବ। ଥରେ ୟା ଉପରେ ଭାବିବେ ନିଶ୍ଚୟ। କୌଣସି ବି ଗୋଟିଏ ଭଲ ମଣିଷ ସହ କେବେ ବି ଜୀବନରେ ଏତେ ବି ଖରାପ କାମ କରିଦେବନି କି ତୁମେ ନିଜକୁ ନିଜେ କେବେ କ୍ଷମା କରିପାରିବନି। ବନ୍ଧୁ, ଆମେ ତ ଖୋଜି ବୁଲିଲୁ ଗୋଟେ ଭଲ ମଣିଷଟିଏ ପାଇବା ପାଇଁ। ଏବେ ଆପଣ କୁହନ୍ତୁ, କେମିତି ବା ପାଇପାରିବୁ ଆମେ ଭଲ ମଣିଷ? ଏଠି ଲୋକେ କାନ୍ଦିବାର ବି ନାଟକ କରନ୍ତି, ଆଉ ଲୋକେ ହସିବାର ବି ନାଟକ କରନ୍ତି। ଆଜିକାଲିର ଦୁନିଆ ହଉ କିମ୍ବା ସେ ସମୟ ହଉ, ଏମିତି ହୋଇ ଆସିଲାଣି କି ମଣିଷ କଥା କଥାରେ ଆଉ ସମ୍ପର୍କ ରଖିପାରୁନି। ଏବେ ତ ଅନଲାଇନ୍ ଦୁନିଆରେ କେବଳ ଚାଟିଂରେ ହିଁ କାମ ସରିଯାଉଛି। ଆପଣଙ୍କୁ ବିଶ୍ୱାସ ହେବନି, କିନ୍ତୁ ଗୋଟେ ସତ କଥାଟିଏ କହିବି ଆଜ୍ଞା। ଯେତେବେଳେ ମଣିଷ ପାଖରେ ବହୁତ ଟଙ୍କା ହୋଇଯାଏ, ସେତେବେଳେ ଏ ମଣିଷ ବହୁତ ରୂପ ଧାରଣ କରିବା ମଧ୍ୟ ଆରମ୍ଭ କରିଦିଏ। ଯଦି ଖାଇବା ପିଇବାରେ ମରୁଡ଼ି ପଡ଼ିଗଲା, ତେବେ ଏଠି ମଣିଷ ମରିଯିବେ। ଆଉ ଯଦି ନିଜ ସଂସ୍କାରରେ ମରୁଡ଼ି ପଡ଼ିଗଲା, ଏଠି ମାନବିକତା ମରିଯିବ। ଏଠି କେହି ବି କାହାକୁ ଟିକେ ସାହାଯ୍ୟ କରିବା ପାଇଁ ଆଗକୁ ଆଗେଇ ଆସିବେନି ଆଜ୍ଞା। ଯିଏ ବି ଆସିବ, ପ୍ରଥମେ ନିଜ ସ୍ୱାର୍ଥ ଦେଖିବ। ଏଠି ହସୁଥିବା ସମସ୍ତ ଲୋକଙ୍କୁ କେବେ ଖୁସିର ମଣିଷ ଭାବିଦେବେନି, କାହିଁକି ନା ହସୁଥିବା ମଣିଷ ପଛରେ ବି ବଡ଼ ଦୁଃଖ କାହାଣୀ ଥାଏ। ମଣିଷ ନିଜର ପିଠିକୁ ସବୁବେଳେ ମଜବୁତ ରଖିବା ଦରକାର, କାହିଁକି ନା ସିଏ ଲାଠି ହଉ କିମ୍ବା ସିଏ ପ୍ରଶଂସା, ସବୁବେଳେ ପିଠି ଉପରେ ହିଁ ପଡ଼ିଥାଏ। ବନ୍ଧୁ, କେବଳ ତୁମେ ଫଟୋରେ ନିଜ ଇମେଜ୍ ତିଆରି କରିବା ପଛରେ ଲାଗିଛ, କେବେ ନିଜର ଭଲ ପରିଚୟ ସୃଷ୍ଟି କରିବାକୁ ଚେଷ୍ଟା କର। ଦେଖିବ ଲୋକେ ତୁମକୁ ଲାଇକ୍ ବି କରିବେ ଆଉ ଫଲୋ ବି କରିବେ। ଭଗବାନ ଏ ଦୁନିଆରେ ସମସ୍ତଙ୍କୁ କିଛି ନା କିଛି ଅନନ୍ୟ ପ୍ରତିଭା ତ ନିଶ୍ଚୟ ଦେଇଛନ୍ତି, କିନ୍ତୁ ମଣିଷ ତାକୁ ଖୋଜି ପାଇପାରେନି। ମଣିଷମାନେ ସବୁବେଳେ ଏକଥା ଭାବନ୍ତି କି ପର ଲୋକମାନଙ୍କର ଜୀବନ କେତେ ସରସ ଓ ସୁନ୍ଦର, କିନ୍ତୁ ସେ ଲୋକମାନେ ଏକଥା ଭୁଲି ଯାଉଛନ୍ତି କି ସେଇ ଲୋକମାନଙ୍କ ପାଇଁ ଆମେମାନେ ମଧ୍ୟ ପରଲୋକ, ଆଉ ସେମାନେ ବି ଭାବୁଥିବେ ଆମ ଜୀବନ କେତେ ସରସ ସୁନ୍ଦର। ଏମିତିରେ ମୁଁ ବହୁତ ଗୁଡ଼ାଏ ପୁସ୍ତକ ପଢ଼ିଦେଲି ଆଜ୍ଞା, କିନ୍ତୁ ପ୍ରକୃତ ଶିକ୍ଷା ତ ଏଠି ଲୋକମାନଙ୍କ ଠାରୁ ମିଳିଲା। ଏ ସମୟ ଦିନକୁ ଦିନ ଗଡ଼ି ଚାଲିଛି। ଆଜି ସକାଳ ହେଲେ କିଛି ସମୟ ପରେ ସଞ୍ଜ ଆସିଯାଉଛି। ଜୀବନରେ କିଛି ବି ହେଇଯାଉ, କେବେ ବି ଏତେ ଚିନ୍ତା କର ନାହିଁ, କାହିଁକି ନା ଦୁନିଆର ଏ ସୃଷ୍ଟିରେ କେହି ବି ଜନମ ଦୁଃଖୀ ନାହିଁ।